ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ସମ୍ରାଟ ଖାରବେଳଙ୍କ ବିଷୟରେ ଆମେ ଜାଣିପାରିବା, ଯେଉଁଟା BOD ଓ MOD ପିଲାଙ୍କ ପାଇଁ ଉପଯୋଗ ହୋଇପାରିବ। ତାହେଲେ ଆମେ ଡେରି ନକରି ବା ପ୍ରଥମ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁଟା ପ୍ରଥମ ପ୍ରଶ୍ନ ଏଠାରେ ଆମେ ଦେଖିବା, ଖାରବେଳ କେଉଁ ରାଜ୍ୟର ସମ୍ରାଟ ଥିଲେ? ତାର ଉତ୍ତର ହେବ କଳିଙ୍ଗର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ହେଲା, ଖାରବେଳ କେଉଁ ବଂଶର ଥିଲେ? ବା ତାର ଉତ୍ତର ହେବ ଚେଦି ବଂଶର ରାଜା ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ଖାରବେଳ କେଉଁ ବା ଧର୍ମର ଥିଲେ? ତାର ଉତ୍ତର ହେବ ଜୈନ ଧର୍ମର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 4 ନମ୍ବର ପ୍ରଶ୍ନକୁ ଯିବା, ଖାରବେଳଙ୍କ ବା ପରାକ୍ରମୀ ଓ ଯେଉଁ ରାଜସ୍ୱ ବିଷୟରେ କେଉଁଠି ଦେଖିବାକୁ ମିଳେ? ତାର ଉତ୍ତର ହେବ ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 5 ନମ୍ବର, ହାତୀଗୁମ୍ଫା ଶିଳାଲେଖ କେଉଁଠି ଅବସ୍ଥିତ? ବା ତାର ଉତ୍ତର ହେବ ଭୁବନେଶ୍ୱର ସ୍ଥିତ ଉଦୟଗିରିଠାରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଖାରବେଳ କେତେ ବର୍ଷରେ ରାଜତ୍ୱ କରିଥିଲେ? ତାର ଉତ୍ତର ହେବ 13 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯେଉଁଟା ହେଲା, ଖାରବେଳଙ୍କ ତାଙ୍କର ବା ରାୟବଂଶ କେତେତମ ରାଜା ଥିଲେ? ତାର ଉତ୍ତର ହେବ ବା ତୃତୀୟତମ ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଆମେ ଯିବା, ଯେଉଁଟା ହେଲା 8 ନମ୍ବର, ଖାରବେଳ କେତେ ବର୍ଷରେ ରାଜା ହୋଇଥିଲେ? ତାର ଉତ୍ତର ହେବ 24 ବର୍ଷରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ ଖୋଦିତ ଅଛି? ତାର ଉତ୍ତର ହେବ ବ୍ରାହ୍ମୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 10 ନମ୍ବର, ଅସନପାଟ ଶିଳାଲେଖ କେଉଁ ରାଜ୍ୟର ଶିଳା ବା ଅସନପାଟ ଶିଳାଲେଖ କେଉଁ ରାଜାର ଶିଳାଲେଖ? ତାର ଉତ୍ତର ହେବ ଶତ୍ରୁଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା 11 ନମ୍ବର ହେଲା, ଶତ୍ରୁଭଞ୍ଜ କେଉଁ ବା ରାଜ୍ୟର ରାଜା ଥିଲେ? ବା ତାର ଉତ୍ତର ହେବ ବା ବିନ୍ଧ୍ୟାବଟୀର ରାଜ୍ୟର ରାଜା ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? ତାର ଉତ୍ତର ହେବ ନାଗବଂଶର ରାଜା ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା ମଗଧ ରାଜ୍ୟ ବା ମଗଧର ରାଜା କିଏ ଥିଲେ? ଏଠାରେ ଦେଖିବା ଆମେ, ଯେଉଁଟା ଏଠାରେ 13 ନମ୍ବର ଯେଉଁ ପ୍ରଶ୍ନ ହେଲା ବା ମଗଧ ରାଜା କିଏ ଥିଲେ? ତାର ଉତ୍ତର ହେବ ସମ୍ରାଟ ଅଶୋକ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ବା 14 ନମ୍ବର ଯେଉଁଟା ହେଲା ବା ଲୁମ୍ବିନୀ ଅଭିଲେଖ କାହାର? ବା ତାର ଉତ୍ତର ହେଲା ଯେଉଁଟା ବା ସମ୍ରାଟ ଅଶୋକଙ୍କ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ହେଲା, ଭାରତର ମହାକାବ୍ୟ ଗୁଡ଼ିକ କ'ଣ? ତାର ଉତ୍ତର ହେବ ବା ରାମାୟଣ ଓ ମହାଭାରତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା ଅଭିଲେଖର ଅର୍ଥ କ'ଣ? ବା ତାର ଉତ୍ତର ହେଲା ଖୋଦିତ ଲିପି ବା ଲୋମ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 17 ନମ୍ବର, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 17 ନମ୍ବର, ପ୍ରାଚୀନ ଭାରତୀୟ ସାହିତ୍ୟକୁ କ'ଣ କୁହାଯାଏ? ତାର ଉତ୍ତର ହେବ ଋଗ୍ବେଦ କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା, ଯେଉଁଟା ହେଲା ଦେଶୀୟ ସାହିତ୍ୟ କହିଲେ ଆମେ କ'ଣ ବୁଝୁ? ତାର ଉତ୍ତର ହେବ ସ୍ଥାନୀୟ ବା ନିଜ ଅଞ୍ଚଳର ସାହିତ୍ୟକୁ।
ତାପରେ ଆମେ 19 ନମ୍ବରକୁ ଯିବା, ଯେଉଁଟା 19 ନମ୍ବର ହେଲା ବା କେଉଁ ପର୍ବତକୁ କୁମାର ପର୍ବତ କୁହାଯାଏ? ବା ତାର ଉତ୍ତର ହେବ ଖଣ୍ଡଗିରି ପର୍ବତକୁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଡ଼କୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 20 ନମ୍ବର, କେଉଁ ପର୍ବତ କୁମାରୀ ପର୍ବତ ବୋଲି କୁହାଯାଏ? ତାର ଉତ୍ତର ହେବ ଉଦୟଗିରି। ତାପରେ ଆମେ 21 ନମ୍ବର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାର ଆଦିରୂପ ଓ ଓଡ଼ିଆ ସାହିତ୍ୟର ଆଦିରୂପ କେଉଁଠି ଦେଖିବାକୁ ମିଳିଥାଏ? ତାର ଉତ୍ତର ହେବ ଖାରବେଳଙ୍କ ହାତୀଗୁମ୍ଫା ଓ ଧଉଳିଙ୍କ ଧଉଳି ବା ଅଶୋକଙ୍କ ଧଉଳିଗିରି ଓ ଜଉଗଡ଼ ଶିଳାଲେଖରେ ଦେଖିବାକୁ ମିଳିଥାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ବା ଯେଉଁଟା ହେଲା ଆମର 22 ନମ୍ବର, ଯେଉଁଟା ପ୍ରଶ୍ନ ହେଲା, ଯେଉଁଟା ଭାରତର ପ୍ରଥମ ରାଜନୈତିକ ଆଲେଖ୍ୟ କ'ଣ? ବା ତାର ଉତ୍ତର ହେବ ହାତୀଗୁମ୍ଫା ଶିଳାଲେଖ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 23 ନମ୍ବର ପ୍ରଶ୍ନକୁ ଯିବା। ଓ 23 ନମ୍ବର ପ୍ରଶ୍ନ ହେଲା, କେତେ ବର୍ଷରେ ମାତୃତା ଯେଉଁ ମାତୃତ୍ୱ ବା ଲାଭ କରୁଥିଲେ? ତାର ଉତ୍ତର ହେବ ସପ୍ତମ ବର୍ଷରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ହେଲା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ଆମେ 24 ବା ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯେଉଁଟା ହେଲା, ଓଡ଼ିଆ ଭାଷା କେଉଁ ଭାଷାରୁ ବିସ୍ତୃତ ଅଛି? ତାର ଯେଉଁଟା ଆନ୍ସର୍ ହେବ ଆମ, ତାର ଉତ୍ତର ହେବ ସଂସ୍କୃତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆଡ଼କୁ ଯିବା ଆମେ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଲା 25 ନମ୍ବର, କିଏ ଜିନମୂର୍ତ୍ତି କଳିଙ୍ଗରୁ ମଗଧ ଅପହରଣ କରି ନେଇଥିଲେ? ତାର ଉତ୍ତର ହେବ ବା ନନ୍ଦ ରାଜା। ତାର ଉତ୍ତର ହେବ ନନ୍ଦ ରାଜା। ଏ ଥିଲା ତୁମର ଯେଉଁଟା ଖାରବେଳଙ୍କ ବିଷୟରେ, ଅଭିଲେଖ ବିଷୟରେ କିଛି ବା କିଛି ପ୍ରଶ୍ନୋତ୍ତର ତାହେଲେ ଆମେ ଜାଣିଲା, ଯାହା ପରୀକ୍ଷା ପାଇଁ BOD ଓ MOD ପାଇଁ ଉପଯୁକ୍ତ ଭାବରେ ସହାୟକ ହେଇପାରିବ। ଧନ୍ୟବାଦ।